ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 11 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନ ଥିଲା ପ୍ରଥମ ଖବର, ଅପରାଧର ମାସ ଥିଲା ଜାନୁଆରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ଅପରାଧ। ଅପରାଧ ନିୟନ୍ତ୍ରଣ ଲାଗି ପୋଲିସ ଏନକାଉଣ୍ଟର ମଧ୍ୟ କରୁଛି। ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ମଧ୍ୟ ହେଉଛି। ରାଜ୍ୟରେ ଅପରାଧ ସମ୍ପର୍କରେ ବିଧାନସଭାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ 2025 ଜାନୁଆରୀ ଥିଲା ଅପରାଧର ମାସ। ଗୋଟିଏ ମାସରେ 111 ହତ୍ୟା, 20 ଡକାୟତି, 1509 ଚୋରି, 101 ଦଙ୍ଗା, 194 ସାଇବର ଅପରାଧ, 655 ଅସଦାଚରଣ, 79 ଯୌନ ନିର୍ଯାତନା, 149 ମହିଳାଙ୍କୁ ଅସଦାଚରଣ, 11ଟି ଅଶ୍ଳୀଳ ଭିଡିଓ ଉତ୍ତୋଳନ ଓ 31ଟି ମହିଳାଙ୍କୁ ହଇରାଣ କରିବା ସଂକ୍ରାନ୍ତରେ ମାମଲା ରୁଜୁ ହୋଇଛି। ସେହିପରି 2024ରେ 1258 ହତ୍ୟା, 356ଟି ଡକାୟତି, 17,805 ଚୋରି, 1471ଟି ଦଙ୍ଗା, 2501 ସାଇବର ଅପରାଧ, 7299 ଅସଦାଚରଣ, 1082 ଯୌନ ନିର୍ଯାତନା, 1839 ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 111 ଅଶ୍ଳୀଳ ଭିଡିଓ ଉତ୍ତୋଳନ ଓ 365ଟି ମହିଳାଙ୍କୁ ହଇରାଣ କରିବା ମାମଲା ରୁଜୁ ହୋଇଛି। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଲିଖିତ ଉତ୍ତର ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 40 ଟପିବ ପାରଦ। ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନାପୁର, ବୌଦ୍ଧ, ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇପିଏଲରେ ଗୁଟଖା ବିଜ୍ଞାପନ ମନା। ଏଥର ଆଇପିଏଲରେ ପ୍ରସାରଣ ହେବନି ଟବାକୋ ବିଜ୍ଞାପନ। ଟବାକୋ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲକୁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲକୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ରୋକ ଲଗାଯାଉଛି। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲରେ ଏପରି ବିଜ୍ଞାପନ ବାରଣ କରାଯାଇଛି। ଆଇପିଏଲ ଅଧ୍ୟକ୍ଷ ଅରୁଣ ସିଂ ଧୁମଲାଙ୍କୁ ଲେଖିଥିବା ଏକ ଚିଠିରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ଅତୁଲ ଗୋଏଲ ସମସ୍ତ ଇଭେଣ୍ଟ ଏବଂ କ୍ରୀଡ଼ା ସୁବିଧାରେ ତମାଖୁ ଏବଂ ମଦ୍ୟପାନ ଉତ୍ପାଦ ବିକ୍ରି ବନ୍ଦ କରିବାକୁ ମଧ୍ୟ ଦାବି କରିଛନ୍ତି। ଯୁବପିଢ଼ି ଏବଂ କ୍ରିକେଟ ପ୍ରେମୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଏହି କ୍ଷତିକାରକ ଉତ୍ପାଦଗୁଡ଼ିକର ପ୍ରଚାର ହ୍ରାସ କରାଯାଇପାରିବ। ପରବର୍ତ୍ତୀ ଖବର, ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ବିଶ୍ୱାସରେ ବିଷ, ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି ନକଲି ଔଷଧ। ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ନିମ୍ନମାନର ଧରାପଡ଼ିଛି। ହେପାରିନ୍ ସୋଡିୟମ ଇଞ୍ଜେକ୍ସନର ନିମ୍ନମାନର ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଆସୁଛି ନକଲି ଔଷଧ। 3 ବର୍ଷରେ 103ଟି ଔଷଧ ନିମ୍ନମାନର ଧରାପଡ଼ିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଅବସର ନେଇ ମୁହଁ ଖୋଲିଲେ ରୋହିତ। ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମାଙ୍କ ଅବସରକୁ ନେଇ ଅନେକ ଆଲୋଚନା କରାଯାଉଥିଲା। ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ରୋହିତ ଶର୍ମା ଅବସର ନେଇପାରନ୍ତି ବୋଲି ଅନୁମାନ କରୁଥିଲେ ଅନେକ କ୍ରିକେଟ ସମୀକ୍ଷକ। ଫାଇନାଲ ମ୍ୟାଚ୍ ପାଖେଇ ଆସିବା ସହ ରୋହିତଙ୍କ ଅବସର ଗୁଜବ ଜୋର ଧରିଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତ ଐତିହାସିକ ବିଜୟ ପରେ ଏବେ ଅଧିନାୟକ ରୋହିତ ଶର୍ମା ନିଜେ ଦିନିକିଆରୁ ତାଙ୍କର ଅବସର ନେଇ ପ୍ରତିକ୍ରିୟା ଦେଇଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତର ଐତିହାସିକ ବିଜୟ ପରେ ଏବେ ଅଧିନାୟକ ରୋହିତ ଶର୍ମା ନିଜେ ଦିନିକିଆରୁ ତାଙ୍କର ଅବସର ନେଇ ପ୍ରତିକ୍ରିୟା ଦେଇଛନ୍ତି। ରୋହିତ ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କର ଏବେ ଅବସର ନେବାର କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ଲୋୟର ପିଏମଜିରେ ଶହ ଶହ ଆଶାକର୍ମୀଙ୍କ ଗର୍ଜନ। ଆଶାକର୍ମୀ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବାବଦକୁ 26,000 ଟଙ୍କା ଦେବାକୁ ଦାବି କରିଛନ୍ତି ମହିଳାମାନେ। ଏହା ସହ ମାସିକ ପେନସନ 10,000 ଟଙ୍କା, ସ୍ମାର୍ଟଫୋନ ପାଇଁ 10,000 ଟଙ୍କା, ଅବସର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚ୍ୟୁଟି ଲାଗୁ, ପ୍ରସବକାଳୀନ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଆଶାକର୍ମୀ ସଂଘ ଦାବି କରିଛି। ପୂର୍ବ ସୂଚନା ଅନୁଯାୟୀ ବିଭିନ୍ନ ଦାବି ନେଇ 2018, 2022 ଓ 2023 ମଧ୍ୟ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଲୋୟର ପିଏମଜିରେ ହଜାର ହଜାର ଆଶାକର୍ମୀ ନିଜର ଦାବି ନେଇ ମଧ୍ୟ ଏକାଠି ହୋଇଥିଲେ। ରାଜଧାନୀ ରାଜରାସ୍ତାରେ ଏମିତି ଗର୍ଜିଥିଲେ ଆଶାକର୍ମୀମାନେ। ସ୍ଥାୟୀ ନିଯୁକ୍ତି ସହିତ 26,000କୁ ଦରମା ବୃଦ୍ଧି ଦାବି ଆଗରୁ ମଧ୍ୟ କରି ସାରା ରାଜ୍ୟର ଆଶାକର୍ମୀ ରାଜଧାନୀରେ ଏକାଠି ହୋଇଥିଲେ। ପରବର୍ତ୍ତୀ ଖବର, ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ, ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଏମିତି କିଛି ଗୃହରେ ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ସେ କହିଛନ୍ତି, ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827। ପୂର୍ତ୍ତ, ପଞ୍ଚାୟତିରାଜ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ସର୍ବାଧିକ ଦୁର୍ନୀତି ହୋଇଛି। ଏମିତି କିଛି ଗୃହରେ ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ସେ କହିଛନ୍ତି, ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ଜଣ। ପୂର୍ତ୍ତ, ପଞ୍ଚାୟତିରାଜ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗରେ ସର୍ବାଧିକ ଦୁର୍ନୀତି ହୋଇଛି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ସରକାରୀ ଅଧିକାରୀ। ସେଥିରୁ ଦୁର୍ନୀତି କରି ଦଣ୍ଡିତ ହୋଇଛନ୍ତି 436 ଜଣ ଅଧିକାରୀ। ଏବେ ବି 1131 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଚାଲିଛି ବିଚାର ପ୍ରକ୍ରିୟା। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନୂତନ ଭାବରେ 48 ଗୋଟି ପଦବୀ ସୃଷ୍ଟି କରିଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଦେଓମାଳିରେ ସୁଟିଂ ଆରମ୍ଭ। ସାଉଥ ସୁପରଷ୍ଟାର ମହେଶ ବାବୁ କୋରାପୁଟ ଆସିବା ପରେ ସୁଟିଂ ସେଟ୍ରେ ନଜର ଆସିଛନ୍ତି। ସୁପର ଡୁପର ଡାଇରେକ୍ଟର ରାଜା ମୌଲିଙ୍କ 1000 କୋଟି ବ୍ୟୟରେ ନିର୍ମିତ ଫିଲ୍ମ SSMB 29ରେ ହିରୋ ମହେଶ ବାବୁଙ୍କର ସୁଟିଂ ଆରମ୍ଭ ହୋଇଛି। ହେଲେ ସୁରକ୍ଷା କଡ଼ାକଡ଼ି ଥିବାରୁ ମହେଶ ବାବୁଙ୍କୁ ଦେଖି ନପାରି ଲୋକେ ନିରାଶ ହୋଇ ଫେରି ଯାଉଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବିଗ୍ ବଜେଟ୍ ତେଲୁଗୁ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଲ୍ମ ସୁଟିଂ ପାଇଁ ସମସ୍ତ ପ୍ରକାର ସହାୟତା କରାଯାଉଛି। ପରବର୍ତ୍ତୀ ଖବର, ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶରେ ଯୋଗଦେଇ ପହଞ୍ଚିଲେ ନବୀନ ପଟ୍ଟନାୟକ। ଓଡ଼ିଆ ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶ ପାଳିତ। ଭୁବନେଶ୍ୱରରେ ଉତ୍ତମଙ୍କ ଏକାଦଶରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ କଳାକାର, ସିନେପ୍ରେମୀ ଯୋଗଦେଇ ଉତ୍ତମ ମହାନ୍ତିଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ଉତ୍ତମ ମହାନ୍ତିଙ୍କ ଏକାଦଶରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ସନ୍ଧ୍ୟାରେ ନବୀନ ଆସି ଉତ୍ତମଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ବାବୁସାନ ତାଙ୍କୁ ପାଛୋଟି ନେଇଥିଲେ। ଏହାପରେ ନବୀନ ସିଧାସଳଖ ଯାଇ ଉତ୍ତମଙ୍କ ଫଟୋରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ଏକ ସୋଫାରେ ବସି ନବୀନ ବାବୁସାନଙ୍କ ସହିତ କିଛି କଥା ହୋଇଥିଲେ। ବାବୁସାନ ଏଠାରେ ନବୀନଙ୍କୁ ଉତ୍ତମଙ୍କ ସ୍ମୃତିରେ ପ୍ରସ୍ତୁତ କରାଯାଇଥିବା ଉତ୍ତମ ସର୍ବୋତ୍ତମ ପୁସ୍ତକ ଉପହାର ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପଶୁଛନ୍ତି ବାଂଲାଦେଶୀ। ଓଡ଼ିଶାରେ ଅଦ୍ୟାବଧି ସମୁଦାୟ 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଜଣ, ମଧ୍ୟ ଭୁବନେଶ୍ୱରରେ 17 ଜଣ ଚିହ୍ନଟ ହୋଇଛନ୍ତି। ସରକାର ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରି ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ରାଜ୍ୟ ସମସ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ 41 ଜଣ ବାଂଲାଦେଶୀ ନାଗରିକଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରହିଛି। ବାଲେଶ୍ୱର ଜିଲ୍ଲାରେ 5 ଜଣ ବାଂଲାଦେଶୀ ନାଗରିକ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଉକ୍ତ ମାମଲାଗୁଡ଼ିକ ବର୍ତ୍ତମାନ ମାନ୍ୟବର ଅଦାଲତରେ ବିଚାରାଧୀନ ଅଛି। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର, କୁଷ୍ଠ ରୋଗୀଙ୍କ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ। ରାଜ୍ୟରେ କୁଷ୍ଠ ରୋଗୀଙ୍କ ସଂଖ୍ୟା 1,43,692 ଜଣ। 2006-7ରେ 5088 ଜଣ କୁଷ୍ଠରୋଗୀ ଥିବାବେଳେ 2018-19ରେ ସର୍ବାଧିକ 10,786 ଜଣ ଥିଲେ କୁଷ୍ଠରୋଗୀ। 2023-24ରେ 8396 ଜଣ ଅଛନ୍ତି କୁଷ୍ଠରୋଗୀ। 2006-7 ମସିହାରେ 390 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2019-20ରେ 1439 ଲକ୍ଷ ଖର୍ଚ୍ଚ ହୋଇଛି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପାଣି ନେଉଛି ମୁଣ୍ଡ। ରାଜ୍ୟରେ 3 ବର୍ଷରେ 2064 ଜଣ ବିଭିନ୍ନ ନଦୀ, ସମୁଦ୍ର ଓ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କଟକରେ ସର୍ବାଧିକ 252 ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୟୂରଭଞ୍ଜରେ 251 ଜଣଙ୍କର ପାଣିରେ ବୁଡ଼ି ଯାଇଛି ଜୀବନ। କୋରାପୁଟରେ 207 ଓ ନବରଙ୍ଗପୁରରେ 102 ଜଣଙ୍କର ଯାଇଛି ଜୀବନ। ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଛାତ୍ର ମୃତ୍ୟୁ ପ୍ରସଙ୍ଗ। ପ୍ରଶ୍ନକାଳରେ ସରକାରୀ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଉଠିଛି। 2020 ମସିହାରୁ କେତେଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 5 ବର୍ଷରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ମୋଟ 72 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିଭିନ୍ନ କାରଣକୁ ନେଇ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାୟକଙ୍କ ହଟ୍ଟଗୋଳ, ବିଧାନସଭା ଅଚଳ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ତିନିଥର ମୁଲତବୀ ହୋଇଛି ଗୃହ କାର୍ଯ୍ୟ। ବିରୋଧୀ ଦଳର ମହିଳା ନିର୍ଯାତନା, ଜୟନାରାୟଣଙ୍କ ବୟାନ ଓ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଶାସକ ଦଳକୁ ଅକଳରେ ପକାଇଛି, ଯାହାକୁ କାଉଣ୍ଟର କରିବାକୁ ଯାଇ ପୂର୍ବ ସରକାରରେ ଓଡ଼ିଆ ଅସ୍ମିତା ବନ୍ଧା ପଡ଼ିଥିଲା ବୋଲି ମନେ ପକାଇ ଦେଇଛି ବିଜେପି। ଶାସକ ଦଳକୁ ନାକେଦମ କଲେ ବିରୋଧୀ। ହୋହାଲ୍ଲା ଓ ନାରାବାଜିରେ ତିନିଥର ଗୃହ ମୁଲତବୀ ହେଲା। କଂଗ୍ରେସ କହିଲା ରାଜ୍ୟରେ ଚାଲିଛି ରାବଣ ଶାସନ। ବିଜେଡି ମାରିଲା ଜୟନାରାୟଣ ବାଣ। ପୁରୁଣା ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କଲା ବିଜେପି। ଗୃହ କାର୍ଯ୍ୟ ଗତକାଲି କିଛି ଏମିତି ଢଙ୍ଗରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଗାଁରୁ ସହର କମ୍ପୁଛି କଂଗ୍ରେସ। ଭୁବନେଶ୍ୱର, କଟକ, ସମ୍ବଲପୁର, ଭଦ୍ରକ, ରାଉରକେଲା, ବାଲେଶ୍ୱରରେ ନାରୀ ନିର୍ଯାତନା ବିରୋଧରେ ରାଜ୍ୟ କଂଗ୍ରେସର ଗର୍ଜନ। ସାରା ରାଜ୍ୟରେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ୁଥିବା ଅଭିଯୋଗ ଆଣିବା ସହ ମହିଳା ସୁରକ୍ଷା ଦାବିରେ ସାରା ରାଜ୍ୟରେ ଏଡିଏମ୍ ଅଫିସ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି ଦଳର ନେତା ଓ କର୍ମୀ।
ପୂର୍ବରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଚାରିଆଡ଼େ ପ୍ରତିବାଦ କରିଛି ଦଳ। ବିଧାନସଭାରେ ନାରୀ ନିର୍ଯାତନାକୁ କେନ୍ଦ୍ର କରି କଂଗ୍ରେସ ହୋହାଲ୍ଲା କରିଥିବା ବେଳେ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ପ୍ରତିବାଦ କରିଥିଲେ। ଏଥିରେ ଦଳର ପିସିସି ସଭାପତି ଭକ୍ତ ଦାସ ଓ ବରିଷ୍ଠ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ତିନିଥର ସାମାଜିକ ଗଣମାଧ୍ୟମ ଏକ୍ସ ଡାଉନ୍। ଗତକାଲି ଗୋଟିଏ ଦିନରେ ଲକ୍ଷ ଲକ୍ଷ ଉପଭୋକ୍ତା ଦୁଇଥର ପାଇଁ ସାମାଜିକ ଗଣମାଧ୍ୟମ ଏକ୍ସରେ ଅସୁବିଧାର ସମ୍ମୁଖୀନ ହେବା ପରେ ସନ୍ଧ୍ୟାରେ ତୃତୀୟ ଥର ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଲନ୍ ମସ୍କଙ୍କ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସ ସୋମବାର ଏକାଧିକ ଥର ଡାଉନ୍ ହୋଇଥିଲା ଏବଂ ପାଖାପାଖି 4 ଲକ୍ଷ ଉପଭୋକ୍ତା ସମସ୍ୟା ବିଷୟରେ ରିପୋର୍ଟ କରିଥିଲେ। ଯଦିଓ ପ୍ଲାଟଫର୍ମକୁ କାର୍ଯ୍ୟକ୍ଷମ କରାଯାଇଥିଲା, କିନ୍ତୁ ପୁଣି ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ଖବର, ରାନ୍ୟାଙ୍କ ନିର୍ଯାତନା ଅଭିଯୋଗ। ବିଦେଶରୁ ସୁନା ସ୍ମଗଲିଂ ଘଟଣାରେ ଅଭିନେତ୍ରୀ ରାନ୍ୟା ଗିରଫ ଘଟଣା। ତଦନ୍ତକାରୀ ସଂସ୍ଥା ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ଅଭିନେତ୍ରୀ ରାନ୍ୟା ରାଓ। ତଦନ୍ତ କରିବା ବେଳେ ଡିଆର୍ଆଇ ଅଧିକାରୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ରାନ୍ୟା। ମାନସିକ ନିର୍ଯାତନା ସହ ଗାଳିକୁ ସହ୍ୟ କରିପାରିନଥିବା କହିଲେ ରାନ୍ୟା। ରାନ୍ୟା କାନ୍ଦି କାନ୍ଦି ବିଚାରପତିଙ୍କୁ ଏହି ବିଷୟରେ କହିଛନ୍ତି। ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଡିଆର୍ଆଇର ଅଧିକାରୀମାନେ ମାଡ଼ ମାରି ନାହାନ୍ତି, କିନ୍ତୁ ପ୍ରଚୁର ମାତ୍ରାରେ ମାନସିକ ନିର୍ଯାତନା ଦେବା ସହିତ ଗାଳିଗୁଲଜ କରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଗଲେ ଆଶା ଦିଦିଙ୍କ ସହ 8 ଜଣ ରୋଗୀ। ଭୟଙ୍କର ଦୁର୍ଘଟଣା, କିନ୍ତୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ାଠାରୁ କୋରାପୁଟ ଯାଉଥିବା କେଆର ରେଳ ଲାଇନରେ ଅନନ୍ତ ଚକ୍ଷୁ ଚିକିତ୍ସାଳୟର ଆମ୍ବୁଲାନ୍ସକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ସୋମବାର ଆଖି ଅପରେସନ କରିବା ପାଇଁ କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର କାଣିଆ ପାଇଁ କଞ୍ଜାମଯୋଡ଼ି, ଝାକୁଡ଼ୁ, ବୋତଲାଙ୍ଗ ଓ ଚକ୍ରଲାଙ୍ଗ ଗ୍ରାମର ଲୋକଙ୍କୁ ଆମ୍ବୁଲାନ୍ସରେ ଅଣାଯାଉଥିଲା। ଏହି ସମୟ ମଧ୍ୟରେ ହଠାତ୍ ଘଟିଥିଲା ଅଘଟଣ। ଶିକରପାଇ ଓ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ ଦେଇ ଆମ୍ବୁଲାନ୍ସଟି ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଆମ୍ବୁଲାନ୍ସରେ ଥିବା ଚାଳକ ସମେତ ଜଣେ ଆଶା ଦିଦି ଓ 8 ଜଣ ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଲବାହୀ ଟ୍ରେନ୍ଟି ହଠାତ୍ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକେ ଅଳ୍ପକେ ବଞ୍ଚି ଯାଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଇମ୍ଫାଲ ସୋମବାର ମରିସସ୍ ରାଜଧାନୀ ପୋର୍ଟ ଲୁଇସ୍ ବନ୍ଦରରେ ପହଞ୍ଚିଛି। ଏହି ଜାହାଜ 12 ମାର୍ଚ୍ଚ ମରିସସ୍ ଜାତୀୟ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ। ଭାରତୀୟ ଯୁଦ୍ଧ ଜାହାଜର ଏହି ଯାତ୍ରା ମରିସସ୍ ଜାତୀୟ ଦିବସ ଉତ୍ସବରେ ଭାଗ ନେଉଥିବା ଭାରତୀୟ ଯୁଦ୍ଧପୋତ ଓ ବିମାନଙ୍କ ପରମ୍ପରାକୁ ଧ୍ୟାନରେ ରଖି ନିର୍ଦ୍ଧାରିତ କରାଯାଇଛି। ଏହି ଜାହାଜରୁ ପ୍ୟାରେଡରେ ଫ୍ଲାଇପାଷ୍ଟ ନିମନ୍ତେ ଏକ ମାର୍ଚିଂ ପ୍ଲାଟୁନ୍ ସହିତ ନୌସେନା ବ୍ୟାଣ୍ଡ ଓ ହେଲିକପ୍ଟର ଅବତରଣ କରାଯିବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉତ୍ସବରେ ମୁଖ୍ୟ ଅତିଥି ହେବେ। ନୌସେନା ଅନୁସାରେ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ପୋର୍ଟ ଲୁଇସରେ ଅବସ୍ଥାପନ କାଳରେ ଭାରତୀୟ ଜାହାଜ କେତେକ ପ୍ରଶିକ୍ଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ଦେଶରେ ଓଡ଼ିଶା ଦ୍ୱିତୀୟ। ଖରା ଆରମ୍ଭ ହୋଇନି, ଅଥଚ ଜଳିଲାଣି ଜଙ୍ଗଲ। ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 300ରୁ ଅଧିକ ସ୍ଥାନରେ ବନାଗ୍ନି ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହି ଘଟଣା ସୂଚାଇ ଦେଇଛି ଯେ ସରକାରଙ୍କର ଜଙ୍ଗଲ ନିଆଁ ମୁକାବିଲା ପ୍ରସ୍ତୁତି ଫେଲ୍ ମାରିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧର ଜାମୁଖୋଲ ବନାଞ୍ଚଳ ଜଳୁଛି। ଏହା ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଜନବସତି ଆଡ଼କୁ ମୁହାଁଇଲାଣି। ହେକ୍ଟର ହେକ୍ଟର ଅଞ୍ଚଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ତଥ୍ୟ କହୁଛି, ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଜଙ୍ଗଲ ନିଆଁ ରହିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ସରକାର ଜଙ୍ଗଲ ଜାଳିବା ଘଟଣାରେ ଗୋଟିଏ ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, 17 ଆଦିବାସୀ ଜିଲ୍ଲାରେ ଲୋକମାନେ ପାରମ୍ପରିକ ଭାବରେ ନିଆଁ ଲଗାଇଛନ୍ତି। ଗ୍ରାମାଞ୍ଚଳ ଲୋକେ ମହୁଲ ପାଇଁ ନିଆଁ ଲଗାଇଥାନ୍ତି ବୋଲି ଅଭିଯୋଗ କରି ଦୋଷ ଝାଡ଼ିଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାଜପା ନୂଆ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିବ। ଏନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ। ପୂର୍ବରୁ ଭାଜପାର ନୂଆ ରାଜ୍ୟ ସଭାପତି କିଏ ହେବେ ସେ ନେଇ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା କରାଯିବ ବୋଲି ଦଳ ରାଜ୍ୟ ନିର୍ବାଚନ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଥିଲେ। ସେ କହିଥିଲେ, 23ଟି ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା ହୋଇସାରିଛି। ବାକି ଥିବା 14 ଜିଲ୍ଲାର ସଭାପତିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ। ଅନ୍ୟପଟେ ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଖୁବ୍ ଶୀଘ୍ର ଦଳର ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯିବ।